ନମସ୍କାର। ମୋ ମୂଲ୍ୟ ଦୀର୍ଘ 7-8 ଦିନ ପରେ, 10 ଦିନ ପରେ ଘରେ, ନିଜ ଘରେ ଖୁସି ଲାଗୁଛି। ଧାମନଗରର ନିର୍ବାଚନକୁ ଦେଖି ଆସିଲି, ବହୁତ ନିକଟରୁ ଦେଖିଲି। ଆଶା କରି ଯାଇଥିଲି କିଛି ଶିଖିବା ପାଇଁ, କିଛି ନୂଆ ବି ଶିଖିଲି। ଆମ ଦଳର, କଂଗ୍ରେସ ଦଳର ପ୍ରତିଷ୍ଠିତ ନେତାମାନଙ୍କ ସହିତ ମିଶିଲି, ଆଗକୁ ବି ମିଶିବି, ଭଲ ଲାଗିଲା। କିନ୍ତୁ ଗାଁରେ ପହଞ୍ଚି ଦେଖୁଛି ଚର୍ଚ୍ଚା ଗୋଟାଏ। ସେ ଚର୍ଚ୍ଚା ବିଷୟରେ କାଲିକି ଆଲୋଚନା କରିବା। ସେ ଆମ ହାଇସ୍କୁଲ, ସେ ଆମ ଗାଁରେ ନିର୍ମାଣ ହେଉଥିବା ବାତ୍ୟା ନିର୍ମାଣ, ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀ, ଏସବୁକୁ ନେଇ ବହୁ ନାଟକ ଚାଲିଛି। ସେ ବିଷୟରେ କାଲି ଆଲୋଚନା କରିବା। କିନ୍ତୁ ଧାମନଗର ବିଷୟରେ ପଦେ ଅଧେ ଆଲୋଚନା କରିବି। ଆମ କଂଗ୍ରେସ ଦଳର ସେଠି ଆମ ପ୍ରାର୍ଥୀଙ୍କର ମୋ ମତରେ ବିଜୟ ସମ୍ଭାବନା ଯଥେଷ୍ଟ ଅଧିକା ଅଛି। କାରଣ କିଏ ଫାଟିବ, କିଏ ଯୋଡ଼ି ହେବ, ସେଥିରେ ମୋର ବିଶ୍ୱାସ ନାହିଁ। କିନ୍ତୁ ସେ ନିର୍ବାଚନ ମଣ୍ଡଳୀଟିକୁ ଯେତେବେଳେ ମୁଁ ଦେଖିଲି, ମୁଁ ଅନୁଭବ କରୁଛି ପ୍ରତି ଘରେ ଆମ କଂଗ୍ରେସର ରକ୍ତ ଅଛି। ପ୍ରତି ପରିବାରରେ, ମୋଟାମୋଟି ପ୍ରତ୍ୟେକଟା ମଣିଷରେ ବି କଂଗ୍ରେସର ରକ୍ତ ଅଛି। ଯଦି ଠିକଣା ଭାବରେ କଂଗ୍ରେସ ତା'ର ରେସ୍ ଦେଇପାରିବ, ତାହେଲେ ବିଜୟ ବି ଆମ ପାଇଁ ଅସମ୍ଭବ ନୁହଁ। ତଥାପି ଆମର ବଡ଼ ନେତାମାନେ ଯେଉଁ ଆଶା କରିଛନ୍ତି, ସେଥିରେ ବି ମୁଁ ଖୁସି। କାହିଁକିନା ମୋର ସେତେ ଯୋଗ୍ୟତା ନାହିଁ ତାଙ୍କମାନଙ୍କ ଉପରେ, ସେମାନଙ୍କ ଉପରେ କଥା କହିବାକୁ। ଆଶା କରୁଛି ଆଶାନୁରୂପ ଫଳ ମିଳିବ। କିନ୍ତୁ ଏଭଳି ଗୋଟେ ଫଳ ମିଳିବ, ଯେଉଁ ଫଳ ମହାକାଳ ଫଳ ସଦୃଶ ହେବ। କାହିଁକି ନା ସତ କହିବାକୁ ଗଲେ ଆଉ ବର୍ଷେ ଦେଢ଼ ବର୍ଷର ମାମଲତି ଅଛି। ଯିଏ ବି ଜିତିବ, ସେଇ ବର୍ଷେ ଦେଢ଼ ବର୍ଷର MLA ହେବେ, କିଛି କରିପାରିବେନି। କାହିଁକିନା ସେ ନିର୍ବାଚନ ମଣ୍ଡଳୀଟାକୁ ମୁଁ ଯେତିକି ଦେଖିଛି, ମୋତେ ଲାଗୁଛି ବର୍ତ୍ତମାନ ଆମ ନିର୍ବାଚନ ମଣ୍ଡଳୀ ସହିତ ତାକୁ ତୁଳନା କରିବାକୁ ଗଲେ କମ୍ ସେ କମ୍ 500 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କାହିଁକିନା ଆମର ଯିଏ ସରକାର ଅଛନ୍ତି, ସେ ଯଦି 500 କୋଟିଟାକୁ 20 ବର୍ଷ ଆଗରୁ ଖର୍ଚ୍ଚ କରିଥାନ୍ତେ, ତାହେଲେ ହୟତ 100-200 କୋଟି ଭିତରେ ମୋଟାମୋଟି ଧାମନଗର ଅଞ୍ଚଳ ଧନ୍ୟନଗର ହେଇଯାଇଥାନ୍ତା। ସେ ସୁଯୋଗ ହାତଛଡ଼ା କରିସାରିଛନ୍ତି, କିଛି ଡେଭଲପ୍ କରିନାହାନ୍ତି ମୁଁ ଯେତିକି ଦେଖିଲି। ଆଉ ଗତ ଆସନ୍ତା 31 ତାରିଖ ଦିନ ଆମର ଭାରତ ଯୋଡ଼ ଯାତ୍ରାର ଅଂଶ ବିଶେଷ, ଯେଉଁଟାକି ଓଡ଼ିଶାରେ ବି 2250 କିଲୋମିଟର ଆମେ ଚାଲିବେ ଆମ କଂଗ୍ରେସ ଦଳ, 100 ଦିନ ଟାର୍ଗେଟ୍। ମୁଁ ବି ଯିବି। ଏଇଥିପାଇଁ ଯିବି ଯେ ମୁଁ ଯାହାକୁ ଭଲ ପାଏ, ମୋର ପରିବାର, ମୋର ପରିବାର ଅର୍ଥ ମୁଁ ଭଲ ପାଏ ମୋ କଂଗ୍ରେସ ପରିବାର। ମୋ କଂଗ୍ରେସ ପରିବାରର ମୁଖ୍ୟ ଦାୟାଦ ପରିବାର ହେଉଛି ସିଧା ସିଧା ଆମ ଗାନ୍ଧୀ ପରିବାର ହାତ ଚିହ୍ନ। ତେଣୁକରି ସେ ପରିବାରରେ ଯେତେବେଳେ ମୁରବୀ ମାନେ ଆମର ବଡ଼ ଭାଇ ରାହୁଲଜୀ ଯେତେବେଳେ ସବୁକିଛି ଭୁଲି ସର୍ବସ୍ୱ ହରେଇ ରାସ୍ତାରେ ଚାଲୁଛନ୍ତି, ମୁଁ କାହିଁକି ଅଟକି ରହିବି ଏଠି? ମୁଁ ବି ଚାଲିବି, ମୋ କର୍ତ୍ତବ୍ୟ ମୁଁ କରିବି। ଆଉ ରହିଲା ବାକି ଆମର କାଲି ପରଦିନ ଭିତରେ, ପରଦିନ ପ୍ରାୟ ଆମ ଛୋଟିଆ ସଂସ୍ଥାରେ ବଡ଼ ନାଟକ। ପଇସା ଅଭାବରୁ ସବୁ ଭେଟଘାଟ ଯେଉଁ ନ୍ୟାୟରେ ଗୋଟେ ଇଲେକ୍ସନ୍ ହେବ, ସେଥିନେଇ ବିଶେଷ କରି ଆମ ସ୍କୁଲ ବିଷୟରେ କହୁଛି। ଆସନ୍ତାକାଲି ସେ ବିଷୟରେ ଟିକେ ପ୍ରତିକ୍ରିୟା ନେବା ଦେବା, କ'ଣ ହେଉଛି କ'ଣ ନାହିଁ। ଆଉ ବେଶୀ କିଛି କହିବାର ନାହିଁ। ବର୍ତ୍ତମାନ ରାତି 11, ଗୁଡ଼୍ ନାଇଟ୍। ମୁଁ ଘରେ ପହଞ୍ଚିଛି, ସେଥିପାଇଁ ଖୁସି। ଗୋଟିଏ ଦିନର ମାହୋଲ ତ, ପରଶୁ ଦିନ ପୁଣି ବାହାରିବା। ସାଥିରେ ଆସିବାର ଯଦି ଅଛି, ଆପଣମାନଙ୍କୁ ସ୍ୱାଗତ, ଆସନ୍ତୁ। ଭାରତ ଯୋଡ଼ ଯାତ୍ରାର ଅଂଶ ବିଶେଷ ହୁଅନ୍ତୁ। ଖୁସି ହିଁ ଖୁସି, କାହିଁକିନା ଆମେ 20 ବର୍ଷ ଧରି ଖାଇଲେଣି ବାସି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।